ଭାରତୀୟ ଜନତା ପାର୍ଟିର 8ଟି ସ୍ଥାନର ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିସାରିଛି ଏବଂ ଏଥିରେ ମଧ୍ୟ ଚମକାଇ ଦେଲା ଭଳି କିଛି ସ୍ଥାନ ରହିଛି, ଯେମିତିକି ସାଲେପୁରରୁ ଅରିନ୍ଦମ ରାୟଙ୍କୁ ପ୍ରାର୍ଥୀ କରିଛି ଦଳ ଏବଂ ଖୋର୍ଦ୍ଧା ଯେଉଁଠି ଯାହାକୁ ନେଇ ଖୋର୍ଦ୍ଧାରେ କିଏ ପ୍ରାର୍ଥୀ ହେବେ, ଯାହାକୁ ନେଇ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ହୋହଲ୍ଲା ହଟ୍ଟଗୋଳ ଦେଖିବାକୁ ମିଳିଥିଲା, ସେଠି ପ୍ରଶାନ୍ତ ଜଗଦେବ ପ୍ରାର୍ଥୀ ହୋଇଛନ୍ତି। ପ୍ରଶାନ୍ତ ସ୍ୱାଇଁ ବରିଷ୍ଠ ସହଯୋଗୀ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଅଛନ୍ତି, ଏ ସମ୍ପର୍କରେ ଅଧିକ ଆଲୋଚନା ଜାରି ରହିଛି। ପ୍ରଶାନ୍ତ, ଟିକେ ଖୋର୍ଦ୍ଧାକୁ ନେଇକି ଆଲୋଚନା କରିବା। ପ୍ରଶାନ୍ତ ଜଗଦେବକୁ ଦଳ ଶେଷରେ ପ୍ରାର୍ଥୀ କଲା।
ଦେଖନ୍ତୁ, ଖୋର୍ଦ୍ଧା କଥା ଯଦି ଆପଣ ଦେଖିବେ, ଖୋର୍ଦ୍ଧା ସିଟ୍ ଝୁଲିକି ରହିଥିଲା। ବିଜେପିର ଦୁଇ ଜଣ ଆଶାୟୀ ସେଠି ରହୁଥିଲେ। ଆପଣ ଜାଣିଛନ୍ତି, ପ୍ରଶାନ୍ତ ଜଗଦେବ ଯେତେବେଳେ ଚିଲିକା ବିଧାୟକ ଆସିକି ବିଜେପିରେ ଯୋଗ ଦେଇଛନ୍ତି ଏବଂ ଚର୍ଚ୍ଚା ହେଉଥିଲା ଯେ ସେ ଖୋର୍ଦ୍ଧାରୁ ତାଙ୍କୁ ପ୍ରାର୍ଥୀ କରାଯିବ। ପରବର୍ତ୍ତୀ ଅବସ୍ଥାରେ ଯିଏ କାଳୁ ଖଣ୍ଡାୟତରାୟ, ଯିଏ ଗତଥରକ ନିର୍ବାଚନ ଲଢ଼ିଥିଲେ, ସେ ଆସିକି ତାଙ୍କର ଶକ୍ତି ପ୍ରଦର୍ଶନ ରାଜ୍ୟ କାର୍ଯ୍ୟାଳୟରେ କରିଥିଲେ ଏବଂ ଟିକେଟ୍ ଦାବି କରୁଥିଲେ, ପୁରା ଜିଦି ଧରିଥିଲେ ଯେ ତାଙ୍କୁ ଦଳ ଟିକେଟ୍ ଦେବା ପାଇଁ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଦେଖାଗଲା ଯାହାକୁ ନେଇକି ଟିକେଟ୍ ସେଠି ଝୁଲେଇକି ରଖାଯାଇଥିଲା ଏବଂ ଆଜି ଘୋଷଣା କରାଯାଇଛି ଯେ ଖୋର୍ଦ୍ଧା ପାଇଁ ପ୍ରଶାନ୍ତ କୁମାର ଜଗଦେବଙ୍କୁ ଦଳ ସେଠି ପ୍ରାର୍ଥୀ କରିଛି।
କିନ୍ତୁ ପ୍ରଶାନ୍ତ, ଆମେ ମଧ୍ୟ ସେ ଖବରରେ ସେଦିନ ଥିଲେ ଏବଂ ଯେଭଳି ପ୍ରଶାନ୍ତ ଜଗଦେବ କହୁଥିଲେ ଯେ ଦଳ କାଳୁ ଖଣ୍ଡାୟତ ରାୟ ହିଁ ପ୍ରାର୍ଥୀ ହେବେ ଏବଂ ମୁଁ ତାଙ୍କୁ ସେଠି ସମର୍ଥନ କରିବି, ଦଳ ଯାହା କହିବ ଖୋର୍ଦ୍ଧାରେ ମୁଁ ସେଇଆ କରିବି, ଏବଂ ବର୍ତ୍ତମାନ ତ ସେ ନିଜେ ପ୍ରାର୍ଥୀ।
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେତେବେଳେ ଗୋଟେ ଲୋକସଭା କ୍ଷେତ୍ରରେ ବିଧାନସଭାର ପ୍ରାର୍ଥୀ ଦିଆଯାଏ, ଯିଏ ଲୋକସଭା ପ୍ରାର୍ଥୀ ହେଉଛନ୍ତି ତାଙ୍କର ନିଶ୍ଚିତ ଭାବରେ ଗୋଟେ ବଡ଼ ରେକମେଣ୍ଡେସନ୍ ରହିଥାଏ ଯେ କେଉଁ ବିଧାନସଭାରୁ କାହାକୁ ଲଢ଼ାଗଲେ ସାଂସଦ ପ୍ରାର୍ଥୀ ସେଠି ବିଜୟ ସହଜ ହେବ। ଏବଂ ଅପରାଜିତା ଷଡ଼ଙ୍ଗୀ ଯେତେବେଳେ କହୁଥିଲେ, ଆପଣ ଜାଣିଛନ୍ତି, ସେ ପୂର୍ବରୁ ମଧ୍ୟ ଏକ ପ୍ରକାର ଘୋଷଣା କରିସାରିଥିଲେ ଯେ ପ୍ରଶାନ୍ତ ଜଗଦେବଙ୍କୁ ଖୋର୍ଦ୍ଧାରେ ଦିଆଯାଉ, ଖୋର୍ଦ୍ଧାରେ ଦେଲେ ତାଙ୍କ ପାଇଁ ସହଜ ହେବ, ଦଳର ସଂଗଠନ ବଢ଼ିବ। ଏବଂ ପ୍ରଶାନ୍ତ ଜଗଦେବ ଯେତେବେଳେ ସଂଗଠନ ହିସାବରେ ସଂଗଠନ କରିବା ପାଇଁ ସେ ତାଙ୍କର ସଂଗଠନ ରହିଛି ଖୋର୍ଦ୍ଧାରେ, ତେଣୁ ତାଙ୍କୁ ଦିଆଗଲେ ଦଳ ନିଶ୍ଚିତ ଭାବରେ ଅଧିକ ଫାଇଦା ପାଇବ, ଏକଥା ସେ ତାଙ୍କର ଯୁକ୍ତି ରଖିଥିଲେ ଏବଂ ତାଙ୍କ ରେକମେଣ୍ଡେସନ ରହିଥିଲା। ଏଇଟା ମୂଳରୁ ଏକଥା ସ୍ପଷ୍ଟ ହୋଇସାରିଥିଲା। ତେଣୁ ପ୍ରଶାନ୍ତ ଜଗଦେବଙ୍କୁ ସେଠି ପ୍ରାର୍ଥୀ ଦିଆଯାଇଛି। ଏବେ କଥା ରହୁଛି ଯେ କାଳୁ ଖଣ୍ଡାୟତରାୟଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ। ତାଙ୍କର ଗତଥରକ ଯେଉଁ ଲଢ଼ିଥିଲେ, ତାଙ୍କ ସହିତ ତାଙ୍କର ଯେଉଁ ସଂଗଠନ ଅଛି, ବିଜେପି ତାଙ୍କୁ ମନେଇକି ରଖିପାରିବ କି ନାହିଁ ଏବଂ ପ୍ରଶାନ୍ତ ଜଗଦେବ ତାଙ୍କୁ କେତେ ମନେଇକି ରଖିପାରିବେ, ତାହା ଗୋଟେ ବଡ଼ ଫ୍ୟାକ୍ଟର ହେବ। କିନ୍ତୁ ପ୍ରଶାନ୍ତ ଜଗଦେବଙ୍କୁ ଦଳ ପ୍ରାର୍ଥୀ କରିକି ଚାହିଁଛି ଯେ ଖୋର୍ଦ୍ଧା ସିଟ୍କୁ କିଭଳି ନିଜ ସପକ୍ଷରେ ନେବା ପାଇଁ, ତା ସହିତ ଏମ୍ପି ଭୋଟ ପାଇଁ ଯେଉଁ ରହିବ, ଖୋର୍ଦ୍ଧାରୁ ଅଧିକ କେମିତି ଏମ୍ପି ସିଟ୍ ପଡ଼ିପାରିବ ବିଜେପି ସପକ୍ଷରେ, ସେଥିପାଇଁ ଦଳ ସେଠି ରଣନୀତି କରିଛି। ତା ସହିତ ଆପଣ କେନ୍ଦ୍ରାପଡ଼ା ସିଟ୍ ଆମେ କହୁଥିଲେ, କେନ୍ଦ୍ରାପଡ଼ା ସିଟ୍ ଆପଣ ଜାଣିଛନ୍ତି ଯେ ଯିଏ ଗତଥରକ ନିର୍ବାଚନ ଲଢ଼ିଥିଲେ କେନ୍ଦ୍ରାପଡ଼ାରୁ, ତାଙ୍କୁ ପ୍ରାର୍ଥୀ କରାଯାଇନି। କଂଗ୍ରେସର ଯିଏ ରହିଥିଲେ ଜିଲ୍ଲା ପରିଷଦ, ଯିଏ ବିଜେଡ଼ିର ରହିଥିଲେ ଗୀତାଞ୍ଜଳି ସେଠୀ, ତାଙ୍କୁ ବର୍ତ୍ତମାନ ଆଣିକି ଦଳ ଏଠି ପ୍ରାର୍ଥୀ କରିଛି। କିଛି ଦିନ ତଳେ ସେ ଯୋଗ ଦେଇଥିଲେ ବିଜେପିରେ, କାହିଁକିନା ବିଜେଡ଼ି ଯେତେବେଳେ ଗଣେଶ୍ୱର ବେହେରାଙ୍କୁ ଆଣିକି ସେଠି ପ୍ରାର୍ଥୀ କରାଗଲା ବିଜେଡ଼ିର, ତେଣୁ ସେ ଅସନ୍ତୁଷ୍ଟ ରହିଥିଲେ। ପରବର୍ତ୍ତୀ ଅବସ୍ଥାରେ ଦଳ ଛାଡ଼ିକି ବିଜେପିରେ ମିଶିଥିଲେ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଥିଲେ। ମହିଳା ପ୍ରାର୍ଥୀ ହିସାବରେ ବିଜେପି ସେଠି ଆଉ ପଦେ ଆଗକୁ ଯାଇକି ତାଙ୍କୁ ଆଣିକି ଦଳରୁ ବିଜେଡ଼ିରୁ ଜଏନ୍ କଲା ପରେ ସେ ଯେତେବେଳେ ବିଜେପିରେ ଜଏନ୍ କଲେ, ତାଙ୍କୁ ସେଠି ପ୍ରାର୍ଥୀ କରାଗଲା। ମହିଳା ଭୋଟ, ତା ସହିତ ଜିଲ୍ଲା ପରିଷଦର ଚେୟାରମ୍ୟାନ୍ ହିସାବରେ ତାଙ୍କର ଯେଉଁ ଭୋଟ ବ୍ୟାଙ୍କ ରହିଛି, ତାହା ଦଳକୁ ଆସିଲେ ଦଳକୁ ଲାଭ ହେବ, ଏକଥା ବୋଧହୁଏ ବିଜେପି ଭାବିଛି। ତେଣୁ ମହିଳା ପ୍ରାର୍ଥୀ ସେଠି ଦିଆଯାଇଛି। ଏବଂ ସାଲେପୁର କଥା ଆମେ କହୁଥିଲେ, ଅନେକ ଆଶାୟୀ ରହିଥିଲେ ସେଠି, ଅରିନ୍ଦମ ଅଭିନେତାଙ୍କ କଥା କୁହାଯାଉଥିଲା, ତେଣୁ ପ୍ରାର୍ଥୀ କରାଯାଇଛି।
ବିଲକୁଲ ପ୍ରଶାନ୍ତ, ଏଠି ସାଲେପୁରକୁ ନେଇକି ଯେତିକି ଚର୍ଚ୍ଚା ନଥିଲା, ଅରିନ୍ଦମକୁ ନେଇକି ବେଶୀ ଚର୍ଚ୍ଚା ଥିଲା ଯେ ଦଳ ତାଙ୍କୁ କୋଉଠି ପ୍ରାର୍ଥୀ କରିବ। ସେ ବିଜେଡି ଛାଡ଼ି ବିଜେପିକୁ ଆସିବା ପରେ ଖୋଲାଖୋଲି ଭାବରେ କହୁଥିଲେ ବିଜେଡି କେମିତି କ'ଣ ସେ ସେଠି ଥିଲେ ଏବଂ ବିଜେପିରେ କ'ଣ କରିବେ ଦଳ। ସିଏ ମଧ୍ୟ କହିଥିଲେ ଦଳ ତାଙ୍କୁ ଯାହା ଦାୟିତ୍ୱ ଦେବ ସେ କରିବେ, କିନ୍ତୁ କୋଉଠି ପ୍ରାର୍ଥୀ ହେବେ ଯେଉଁ ଚର୍ଚ୍ଚା ଥିଲା, ଏଇଟା ଫାଇନାଲ ସାଲେପୁରରୁ ଅରିନ୍ଦମ ସାଲେପୁର ଯିବେ, ସେଠି ବିଧାନସଭା ଲଢ଼ିବେ, ଆକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, କଟକ ବାରବାଟୀରେ ତାଙ୍କର ସଂଗଠନ ରହିଥିଲା ଏବଂ ସେ ଆଶାୟୀ ଥିଲେ। କିନ୍ତୁ ଯେତେବେଳେ ନୂଆ ଡେଭଲପମେଣ୍ଟ ହେଲା, ଯିଏ ସାଲେପୁରରୁ ନିର୍ବାଚନ ଲଢ଼ୁଥିଲେ ଗତଥରକ ଏବଂ ଜିଲ୍ଲା ସଭାପତି ଥିଲେ, ସେ ଯେତେବେଳେ ବିଜେଡ଼ିରେ ଯୋଗ ଦେଲେ, ସେଠି ଗୋଟେ ଭ୍ୟାକ୍ୟୁମ୍ ସୃଷ୍ଟି ହେଲା ଏବଂ ଏତେ କମ୍ ସମୟ ଭିତରେ ଆଉ କାହାକୁ ଦେଇକି ଦଳ ସେଠି ଯଦି ଲଢ଼ଉଛି, ହୁଏତ ତାର ସେତିକି ଫାଇଦା ପାଇବ ନାହିଁ। ତେଣୁ ବିଜେପି ଭାବିଛି ଜଣେ ଅଲିଉଡ଼ର ଅଭିନେତା ହିସାବରେ ସମସ୍ତଙ୍କ ପାଖରେ ପରିଚିତ ଚେହେରା ହେଉଛନ୍ତି ଅରିନ୍ଦମ ରାୟ ଏବଂ ସେ ନୂଆ କରିକି ନିର୍ବାଚନକୁ ଆସୁଛନ୍ତି। ତାଙ୍କ ପଛରେ ବା ନେତା ହିସାବରେ କୌଣସି ଦୁର୍ନୀତି କଥା କୁହନ୍ତୁ ବା କିଛି ତାଙ୍କର ପଛରେ କୌଣସି ଲାକୁନା ମଧ୍ୟ ନାହିଁ ରାଜନେତା ହିସାବରେ। ତେଣୁ ନୂଆ କରି ଯେତେବେଳେ ନୂଆ ଚେହେରା, ଯୁବ ଚେହେରା ଏବଂ ଅଭିନେତା ହିସାବରେ ସେ ଲୋକଙ୍କ ପାଖରେ ପହଞ୍ଚି ସାରିଛନ୍ତି, ଜଣାଶୁଣା ଚେହେରା, ତେଣୁ ସେଥିପାଇଁ ତାଙ୍କୁ ଦିଆଯାଇଛି ଯେ ସାଲେପୁରକୁ ଯାଇକି ସେ ତାଙ୍କର ଯେଉଁ ସଂଗଠନ ଯେଉଁ ରହିଛି, ବିଜେପିର ଯେଉଁ ସଂଗଠନ ଅଛି, ତାକୁ କ୍ୟାରି ଆଉଟ୍ କରିବେ। ଅନ୍ୟ କାହାକୁ ଦେଇଥିଲେ ହୁଏତ ତାଙ୍କ ଭିତରେ ବିବାଦ ରହିଥାନ୍ତା, ଅନେକ ଆଶାୟୀ ରହିଥିଲେ। କିନ୍ତୁ ଅରିନ୍ଦମକୁ ଦେବା ଦ୍ୱାରା ନୂଆ ପ୍ରାର୍ଥୀ ଏବଂ ସିନେ ଜଗତରୁ ଯେହେତୁ ଯାଇଛନ୍ତି, ତାଙ୍କର ନାଁ ମଧ୍ୟ ଜଣାଶୁଣା ଅଛି, ଫେସ୍ ମଧ୍ୟ ନୋନ୍ ଅଛି ଏବଂ ଗାଁ ଅଞ୍ଚଳରେ ଯାଇକି ଲୋକଙ୍କୁ ଅପିଲ କରିକି ଭୋଟକୁ ଆଣିବା ପାଇଁ ଦଳକୁ ବୋଧହୁଏ ସହଜ ହେବ, ଲଢ଼େଇ ଆଉ ଟିକେ ଦମଦାର ହେବ।
ହଁ ହୁଁ
ସେଥିପାଇଁ ଅରିନ୍ଦମ ରାୟଙ୍କୁ ବିଜେପି ସେଠି ପ୍ରାର୍ଥୀ କରିଛି।
ହୁଁ ହୁଁ ହୁଁ
ତାପରେ ଆପଣ ଯେଭଳି କିଛି ସମୟ ପୂର୍ବରୁ ଆମେ ଚର୍ଚ୍ଚା କରିବାକୁ ଯାଉଥିଲେ ଯେ ଆଉ ଯେଉଁ 7ଟି ସିଟ୍ ରହିଲା, ସେ 7ଟି ସିଟ୍କୁ କାହିଁକି ଝୁଲେଇକି ରଖାଯାଇଛି।
ହୁଁ ହୁଁ
ସିଟ୍ ନମ୍ବର 1 ଆପଣ ଯଦି ଦେଖିବେ ବାରବାଟୀ କଟକ।
ହୁଁ
ବାରବାଟୀ କଟକରେ ଏବେ ଯାଏ କଂଗ୍ରେସ ତାର ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କରିନାହିଁ।
ହୁଁ
ମହମ୍ମଦ ମୋକିମ ଯିଏ ରହିଛନ୍ତି, ଆଇନଗତ ସମସ୍ୟା ଅଛି, ତାଙ୍କ ଝିଅ ସୋଫିଆ ସେଠୁ ପ୍ରାର୍ଥୀ ହେବେ କି ନାହିଁ କଂଗ୍ରେସ ତା ଏପର୍ଯ୍ୟନ୍ତ ସ୍ଥିର କରିନି।
ହୁଁ ହୁଁ ହୁଁ
ପ୍ରକାଶ ବେହେରାଙ୍କୁ ବିଜେଡ଼ିରେ ସେ ମିଶିବା ପରେ ପ୍ରାର୍ଥୀ କରାଯାଇଛି ବାରବାଟୀ କଟକ ପାଇଁ।
ପ୍ରଶାନ୍ତ, ଗୋଟିଏ ଚର୍ଚ୍ଚା ଏହା ଥିଲା, ଯେଭଳି ଆପଣ କହୁଥିଲେ ଯେ ଅରିନ୍ଦମ ଟିକେ ଆଶାୟୀ ଥିଲେ, ତାଙ୍କର ସଂଗଠନ ସେ ଅଞ୍ଚଳରେ ଥିଲା, କିନ୍ତୁ ବର୍ତ୍ତମାନ ଏଇଟା ଫାଇନାଲ ହେଇଗଲା, ସାଲେପୁରରୁ ସେ ନିର୍ବାଚନ ଲଢ଼ିବେ ବିଧାନସଭା ନିର୍ବାଚନ। ଅନୁଭବକୁ ନେଇକି ବେଶୀ ଚର୍ଚ୍ଚା ଟିକେ ରହିଛି। ହୁଏତ ଭାରତୀୟ ଜନତା ପାର୍ଟି ଏକଥା ଚିନ୍ତା କରୁଥିବ କି ସେ ଆସନରୁ ଅନୁଭବକୁ ଛାଡ଼ିବ।
ଅନୁଭବଙ୍କ ନାଁ ସେଠି ବାରବାଟୀ କଟକ ପାଇଁ ଚର୍ଚ୍ଚାରେ ଅଛି।
ହୁଁ
ଯିଏ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଲୋକସଭା ଲଢ଼ିବା ପାଇଁ ଯାହାଙ୍କ ନାଁ ଚର୍ଚ୍ଚା ହେଉଥିଲା, ହୁଏତ ଦଳ ତାଙ୍କୁ ମନେଇକି ବିଧାନସଭାରେ ଛିଡ଼ା କରାଇପାରେ ବା ତାଙ୍କୁ ପ୍ରାର୍ଥୀ କରିପାରେ।
ହୁଁ ହୁଁ ହୁଁ
ତା ସହିତ ଯିଏ ବିନୋଦ ଦାସ ଯିଏ ରହିଛନ୍ତି, ସଂଘ ସହିତ ଜଡ଼ିତ ଅଛନ୍ତି, ପୁରୁଣା କର୍ମକର୍ତ୍ତା, ତାଙ୍କ ନାଁ ମଧ୍ୟ କୁହାଯାଉଛି।
ହୁଁ
ସମୀର ଦେଙ୍କ କଥା ଅଛନ୍ତି, ସେ ମଧ୍ୟ ସକ୍ରିୟ ହୋଇକି କିଛି ସମୟ ଆସିକି ବିଭିନ୍ନ ସଂଗଠନିକ କାମରେ ସେ ମଧ୍ୟ ସାମ୍ନାକୁ ଆସିଛନ୍ତି।
ହୁଁ
ତେଣୁ ଅନେକ ଚେହେରା ସେଠି ରହିଛି ଦଳ ପାଖରେ। ଦଳ କଟକ ବାରବାଟୀ ପାଇଁ ଯଦି ଅନୁଭବଙ୍କୁ ବାଛିବ, ଅନୁଭବ ଦଳରେ ମିଶିଲା ପରେ ତାଙ୍କୁ ଷ୍ଟାର ପ୍ରଚାରକ ମଧ୍ୟ ରଖାଯାଇଛି, ତେଣୁ ସେ ଦଳରେ ବାରବାଟୀ କଟକରୁ ତାଙ୍କୁ ମଧ୍ୟ ପ୍ରାର୍ଥୀ କରାଯାଇପାରେ।
ହୁଁ
ଅନେକ ଆଶାୟୀ ରହିଛନ୍ତି, କିନ୍ତୁ ସବୁଠୁ ଆଗରେ ଅନୁଭବଙ୍କ ନାଁ ରହିଛି କଟକ ବାରବାଟୀ ପାଇଁ।
ହୁଁ
ସେଇଭଳି ଆପଣ ଯଦି ଦେଖିବେ ଘସିପୁରା କଥା, ଘସିପୁରାରେ ଦଳ ଅପେକ୍ଷା ଏଇଥିପାଇଁ କରିଛି, ସେଠି ବିଜେଡ଼ି ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ। ଏମିତି ବି ଚର୍ଚ୍ଚା ହେଉଛି ଯେ ବିଜେଡ଼ିର ଜଣେ ହେଭିୱେଟ୍ ନେତା କୁଆଡ଼େ ଦଳ ଉପରେ ଅସନ୍ତୁଷ୍ଟ ଅଛନ୍ତି, ତାଙ୍କୁ ଯଦି ଦଳରେ ମିଶା ଯାଉଛି ଘସିପୁରା ଆସନରୁ ବିଜେପି ହୁଏତ ତାଙ୍କୁ ପ୍ରାର୍ଥୀ କରିପାରେ।
ହୁଁ ହୁଁ
ଏମିତି ଚର୍ଚ୍ଚା ମଧ୍ୟ ଏବେ ଯାଏ ପୂର୍ଣ୍ଣଚ୍ଛେଦ ପଡ଼ିନି, ଚର୍ଚ୍ଚା ରହିଛି।
ହୁଁ
ତେଣୁ ଘସିପୁରା ସିଟ୍ଟାକୁ ସେଇଥିପାଇଁ ବିଜେପି ଘୋଷଣା ନ କରିକି ଅପେକ୍ଷା କରିକି ରହିଛି ଯେ ପ୍ରତିପକ୍ଷ ଅର୍ଥାତ୍ ଶାସକ ଦଳର ପଦକ୍ଷେପ କ'ଣ ହେଉଛି ଏବଂ ଯାହାଙ୍କୁ ଅପେକ୍ଷା କରାଯାଇଛି ସେ ଆସିକି ବିଜେପିରେ ମିଶୁଛନ୍ତି କି ନାହିଁ, ଏସବୁ ସମୀକରଣ ପାଇଁ ସେଇଥିପାଇଁ ସେ ସିଟ୍ଟିକୁ ଝୁଲେଇକି ରଖାଯାଇଛି ଘସିପୁରା ସିଟ୍।
ହୁଁ
ବରୀ କଥା ଆପଣ ଦେଖନ୍ତୁ, ବରୀରୁ ଯିଏ ବିଜେଡ଼ିର ନେତା ପୂର୍ବରୁ ରହିଥିଲେ ଦେବାଶିଷ ନାୟକ, ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ, ସେ ଆସିକି ବିଜେପିରେ ମିଶି ସାରିଛନ୍ତି।
ହୁଁ
ତା ସହିତ ସୁନନ୍ଦା ଯିଏ ରହିଥିଲେ, ବିଧାୟିକା ଯିଏ ରହିଥିଲେ, ସେ ମଧ୍ୟ ବିଜେପିରୁ ଟିକେଟ୍ ନେବେ ବୋଲି ଏମିତି ଚର୍ଚ୍ଚା ହେଉଛି। ତେଣୁ ସେ ସିଟ୍କୁ ଅପେକ୍ଷା କରାଯାଇଛି ଯେ କାହାକୁ ଦେଲେ ଦଳର ଅଧିକ ଫାଇଦା ହେବ, ସେଥିପାଇଁ ସେ ସିଟ୍ଟିକୁ ଦଳ ଝୁଲେଇକି ରଖିଛି।
ହୁଁ ହୁଁ
ନୀଳଗିରି କଥା ଆପଣ ଜାଣିଛନ୍ତି, ନୀଳଗିରିର ଏଥର ଭିନ୍ନ ଅଙ୍କ ସାମ୍ନାକୁ ଆସିଛି। ଯିଏ ବିଜେପିର ବିଧାୟକ ରହିଥିଲେ ସୁକାନ୍ତ, ସେ ଜଏନ୍ କରିଛନ୍ତି, ଯାଇକି ବିଜେଡ଼ିରେ ଜଏନ୍ କରିସାରିଛନ୍ତି।
ହୁଁ ହୁଁ ହୁଁ
ଏବଂ ଯିଏ ଖଟୁଆ ପୂର୍ବତନ ଲଢ଼ିଥିଲେ ଗତ ଥରକ ସନ୍ତୋଷ ଖଟୁଆ, ସେ ମଧ୍ୟ କୌଣସି ଦଳକୁ ଯୋଗ ଦେଇନାହାନ୍ତି, ଅର୍ଥାତ୍ ବିଜେପିକୁ ପୁଣି ଫେରି ନାହାନ୍ତି।
ହୁଁ ହୁଁ
ତେଣୁ ସେ ଜାଗାରେ କାହାକୁ ଟିକେଟ୍ ବିଜେଡ଼ି ଦେଉଛି ତା ଉପରେ ନିର୍ଭର କରୁଛି ଅନ୍ୟ ଯିଏ ଅସନ୍ତୁଷ୍ଟ ଅଛନ୍ତି ବିଜେପିକୁ ଆସିକି ପ୍ରାର୍ଥୀ ହେବେ କି ନାହିଁ, ଏକଥା ମଧ୍ୟ ସେଠି ନଜର ରଖିଛି ଦଳ, ସେଥିପାଇଁ ସେ ସିଟ୍ଟିକୁ ଘୋଷଣା କରାଯାଇ ନାହିଁ।
ହୁଁ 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 ପ୍ରଶାନ୍ତ, ଆ ଭିତରେ ଆଉ ଗୋଟେ ବଡ଼ ଚର୍ଚ୍ଚା ବିଜେପିର ବରିକୁ ନେଇ, ବରିରେ କ'ଣ ସମୀକରଣ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ବରୀ ଆସନ ଆପଣ ଯଦି ଦେଖିବେ, ସେଠୁ ଆମେ କହୁଥିଲୁ କିଛି ସମୟ ପୂର୍ବରୁ ଯେ ବରୀରେ ପୂର୍ବତନ ମନ୍ତ୍ରୀ ଏବଂ ବିଧାୟକ, ପୂର୍ବତନ ବିଧାୟକ ରହିଥିଲେ ଦେବାଶିଷ ନାୟକଙ୍କୁ ସେଠି ବିଜେଡ଼ି ଛାଡ଼ିକି ସେ ଆସିକି ଯୋଗ ଦେଇ ସାରିଛନ୍ତି, ବିଜେପିରେ ଯୋଗ ଦେଇ ସାରିଛନ୍ତି ଏବଂ ସେ ସେଠୁ ପ୍ରାର୍ଥୀ ହେବେ ବୋଲି କୁହାଯାଉଥିଲା।
ହୁଁ
ପରବର୍ତ୍ତୀ ଅବସ୍ଥାରେ ସୁନନ୍ଦା ଦାସ ଯିଏ ରହିଥିଲେ, ବିଧାୟିକା ଯିଏ ରହିଥିଲେ, ସେ ମଧ୍ୟ ଅସନ୍ତୁଷ୍ଟ ଅଛନ୍ତି, ତାଙ୍କୁ ଟିକେଟ୍ ଯେହେତୁ ମିଳୁନାହିଁ, ତେଣୁ ସେ ବିଜେପିରୁ ପ୍ରାର୍ଥୀ ହୋଇପାରନ୍ତି, ଏମିତି ଚର୍ଚ୍ଚା ରହୁଥିଲା। ସେଥିପାଇଁ ଦଳ ସେଠି କାହାକୁ ପ୍ରାର୍ଥୀ କଲେ ଅଧିକ ଲାଭବାନ ହେବ ସେଇ ତର୍ଜମା କରାଯାଉଛି, ତେଣୁ ସେ ସିଟ୍ଟିକୁ ଝୁଲେଇକି ରଖାଯାଇଛି, ଶେଷ ପର୍ଯ୍ୟାୟରେ ତାକୁ ଘୋଷଣା କରାଯିବ।
ହୁଁ ବିଲକୁଲ, ଯେତିକି ସିଟ୍ ବର୍ତ୍ତମାନ ଘୋଷଣା ହୋଇଛି, 8ଟି ସିଟ୍ ତେଲକୋଇ, ଚମ୍ପୁଆ, ବସ୍ତା, ବାସୁଦେବପୁର, ହିନ୍ଦୋଳ, ସାଲେପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା।
ମନୋଜ।
ଏବଂ ଏ ସିଟ୍ରେ ଯେଉଁ 8 ଜଣଙ୍କ ନାଁ ସାମ୍ନାକୁ ଆସିଛି, ତେଲକୋଇରୁ ଡକ୍ଟର ଫକୀର ମୋହନ ନାୟକ ରହିଛନ୍ତି, ଚମ୍ପୁଆରୁ ଶ୍ରୀ ମୁରଲୀ ମନୋହର ଯୋଶୀ, ମୁରଲୀ ମନୋହର ଶର୍ମା ରହିଛନ୍ତି, ବସ୍ତାରୁ ଶ୍ରୀ ରବୀନ୍ଦ୍ର ଆଣ୍ଡିଆ ରହିଛନ୍ତି, ବାସୁଦେବପୁରରୁ ଶ୍ରୀ ବାଣୀ କଲ୍ୟାଣ ମହାନ୍ତି ରହିଛନ୍ତି, ହିନ୍ଦୋଳରୁ ଶ୍ରୀମତୀ ସୀମାରାଣୀ ନାୟକ ରହିଛନ୍ତି, ସାଲେପୁରରୁ ଅରିନ୍ଦମ ରାୟଙ୍କୁ ଦଳ ପ୍ରାର୍ଥୀ କରିଛି, କେନ୍ଦ୍ରାପଡ଼ାରୁ ଶ୍ରୀମତୀ ଗୀତାଞ୍ଜଳି ସେଠୀ ଏବଂ ଖୋର୍ଦ୍ଧାରୁ ପ୍ରଶାନ୍ତ କୁମାର ଜଗଦେବ।
ଏସବୁ ନାଁରେ ବର୍ତ୍ତମାନ ଦଳର ମୋହର ବାଜି ସାରିଛି ଏବଂ ଅରୁଣ ସିଂଙ୍କ ହସ୍ତାକ୍ଷରରେ ଯେ ରାଷ୍ଟ୍ରୀୟ ମହାସଚିବ ରହିଛନ୍ତି ଏବଂ ଯେ ପ୍ରଭାରୀ ରହିଛନ୍ତି, ମୁଖ୍ୟାଳୟ ପ୍ରଭାରୀ ରହିଛନ୍ତି, ତାଙ୍କର ସିଗ୍ନେଚରରେ ଏ ଯେଉଁ ଲିଷ୍ଟ ଆସିଛି, ଭାରତୀୟ ଜନତା ପାର୍ଟି 8 ଆସନ ପାଇଁ ବର୍ତ୍ତମାନ ପ୍ରାର୍ଥୀ ଘୋଷଣା କରିସାରିଛି ଏବଂ ଆହୁରି ମଧ୍ୟ ପ୍ରାର୍ଥୀ ଘୋଷଣା ବାକି ରହିଛି। କଟକ ବାରବାଟୀଠୁ ନେଇ ଘସିପୁରା ପର୍ଯ୍ୟନ୍ତ ଏ ସ୍ଥାନରେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟି ଦେଇନାହିଁ ଏବଂ ଏସବୁ ସ୍ଥାନରେ ମଧ୍ୟ ଅଙ୍କ ଛିଡ଼ି ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରାର୍ଥୀ ଦିଆଯାଇଛି ସେସବୁ ସିଟ୍ରୁ ସାଲେପୁର ଏବଂ ଖୋର୍ଦ୍ଧାକୁ ନେଇକି ବେଶୀ ଚର୍ଚ୍ଚା ରହିଛି, କାରଣ ଅରିନ୍ଦମ ରାୟ କଟକ ବାରବାଟୀରୁ ଟିକେ ଆଶାୟୀ ଥିଲେ, ତାଙ୍କର ସଂଗଠନ ଥିଲା ଏବଂ ଯେଭଳି ପ୍ରଶାନ୍ତ ସମ୍ପୂର୍ଣ୍ଣ ରୂପେ ବୁଝେଇ ଦେଉଥିଲେ ଯେ କଟକ ବାରବାଟୀରୁ ସେ କାହିଁକି ଆଶାୟୀ ଥିଲେ ଏବଂ ତାଙ୍କର କିଭଳି ସେଠି ସଂଗଠନ ଥିଲା ଏବଂ ଦଳରେ ଭାରତୀୟ ଜନତା ପାର୍ଟିରେ ମିଶି ସାରିବା ପରେ ତାଙ୍କୁ ଅନେକ ସ୍ଥାନରେ ଦେଖିବାକୁ ମିଳୁଥିଲା ଏବଂ ସାଲେପୁରରୁ ବର୍ତ୍ତମାନ ଦଳ ତାଙ୍କୁ ପ୍ରାର୍ଥୀ କରିଛି। ଏବଂ ଖୋର୍ଦ୍ଧାରୁ ଶ୍ରୀ ପ୍ରଶାନ୍ତ କୁମାର ଜଗଦେବ, ପ୍ରଶାନ୍ତ ଜଗଦେବ ଏ ନାଁଟା ଆପଣମାନେ ଭଲ ଭାବେ ଜାଣିଛନ୍ତି ଏବଂ ବିଭିନ୍ନ ଘଟଣାରେ ତାଙ୍କ ନାଁ ସାମ୍ନାକୁ ଆସିଛି। ବିଜୁ ଜନତା ଦଳ ତରଫରୁ ଗତ ଥର ଚିଲିକାରୁ ସେ ନିର୍ବାଚନ ଲଢ଼ିଥିଲେ ଏବଂ ବିଜୟ ହୋଇଥିଲେ ଏବଂ ଘଟଣାକ୍ରମରେ ଦଳରେ ସେ ଆଉ ନାହାନ୍ତି, ବିଜେଡିରେ ଭାରତୀୟ ଜନତା ପାର୍ଟିରେ ସେ ଯୋଗ ଦେଇଥିଲେ। ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପରେ ସେ ଖୋର୍ଦ୍ଧାରୁ ନିର୍ବାଚନ ଲଢ଼ିବେ ନା ଚିଲିକାରୁ ଲଢ଼ିବେ ନା ବେଗୁନିଆରୁ ଲଢ଼ିବେ, ଏ ନେଇକି ଗୋଟେ ଚର୍ଚ୍ଚା ଥିଲା। କିନ୍ତୁ ବର୍ତ୍ତମାନ ଏହା ସ୍ପଷ୍ଟ ହୋଇସାରିଛି, ସେ ଖୋର୍ଦ୍ଧାରୁ ହିଁ ବିଧାନସଭା ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ଏବଂ ଖୋର୍ଦ୍ଧା ସିଟ୍କୁ ନେଇ ଯିଏ ଆଶାୟୀ ଥିଲେ, ଯିଏ ଗତଥର ନିର୍ବାଚନ ଲଢ଼ିଥିଲେ ଶ୍ରୀଯୁକ୍ତ ଖଣ୍ଡାୟତ ରାୟ, ସିଏ ଆସିଥିଲେ। ଏ ନାଁ ଚର୍ଚ୍ଚା ହେବା ପରେ ସିଏ ଆସିଥିଲେ ଯେ ତାଙ୍କ ଟିକଟ ଯେମିତି ନ କଟିବ, ସେ ଆଶାୟୀ ଅଛନ୍ତି, ସେ ପ୍ରମୁଖ ଦାବିଦାର ଅଛନ୍ତି। ଏ କଥା ଜଣାଇବା ପାଇଁ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଆସିଥିଲେ ଏବଂ ସେଠି ତାଙ୍କର ଶକ୍ତି ପ୍ରଦର୍ଶନ ସେ କରିଥିଲେ କି ଏବଂ ସେଠି ଯେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା, ପ୍ରଶାନ୍ତ ଜଗଦେବ ସେଠି ସାମ୍ନାକୁ ଆସିଥିଲେ ପରିସ୍ଥିତିକୁ ଶାନ୍ତ କରିବା ପାଇଁ ଏବଂ ସେ କହିଥିଲେ ଦଳ ଯାହା ନିଷ୍ପତ୍ତି ନେବ ସେ ମାନିବାକୁ ରାଜି ଅଛନ୍ତି। ଦଳ ଯଦି ତାଙ୍କୁ ପ୍ରାର୍ଥୀ କରୁଛି ଖଣ୍ଡାୟତ ରାୟଙ୍କୁ, ତାହେଲେ ସେ ତାଙ୍କୁ ସମ୍ପୂର୍ଣ୍ଣ ସମର୍ଥନ କରିବେ। କିନ୍ତୁ ବର୍ତ୍ତମାନ ପ୍ରଶାନ୍ତ ଜଗଦେବକୁ ଖୋର୍ଦ୍ଧାରୁ ଭାରତୀୟ ଜନତା ପାର୍ଟି ବିଧାନସଭା ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଅବତୀର୍ଣ୍ଣ କରାଇବା ପାଇଁ ଯେଉଁ ତାଲିକା ଆସିଛି ସେଥିରେ ସ୍ପଷ୍ଟ ଭାବେ କହିସାରିଛି। ବର୍ତ୍ତମାନ ଅପେକ୍ଷା ଯେ ଖଣ୍ଡାୟତ ରାୟ କ'ଣ କହୁଛନ୍ତି, ତାଙ୍କର କ'ଣ ପରବର୍ତ୍ତୀ ଲକ୍ଷ୍ୟ ରହିବ। ଏବଂ କେନ୍ଦ୍ରାପଡ଼ାରେ ଶ୍ରୀମତୀ ଗୀତାଞ୍ଜଳି ସେଠୀଙ୍କୁ ପ୍ରାର୍ଥୀ କରାଯାଇଛି ଏବଂ ସେ ଗଣେଶ୍ୱର ବେହେରାଙ୍କୁ ମୁକାବିଲା କରିବେ। ଏ ଲଢ଼େଇରେ ତାଙ୍କୁ ସେ କେତେ ଦୂର ମାତ ଦେଇପାରୁଛନ୍ତି, କିଭଳି ଭାବରେ ଏ ଲଢ଼େଇ ହେଉଛି ତାକୁ ମଧ୍ୟ ସମସ୍ତେ ଅପେକ୍ଷା କରୁଛନ୍ତି। ବାସୁଦେବପୁରରୁ ବାଣୀ କଲ୍ୟାଣ ମହାନ୍ତି ଜଣେ ଯୁବ ନେତା, ତାଙ୍କୁ ଦଳ ସେଠି ପ୍ରାର୍ଥୀ କରିଛି। ବସ୍ତା ଗୋଟେ ବଡ଼ ନିର୍ବାଚନ ମଣ୍ଡଳୀ, ସବୁବେଳେ ଚର୍ଚ୍ଚାରେ ରହିଥାଏ ଏବଂ ସେଠି ରବୀନ୍ଦ୍ର ଅଣ୍ଡିଆ ପ୍ରାର୍ଥୀ ହୋଇଛନ୍ତି ଭାରତୀୟ ଜନତା ପାର୍ଟିରୁ ଏବଂ ଶ୍ରୀ ମୁରଲୀ ମନୋହର ଶର୍ମା ଚମ୍ପୁଆରୁ, ଆପଣ ତାଙ୍କୁ ଅନେକ ସଂଘର କାର୍ଯ୍ୟକ୍ରମରେ ଦେଖିଥିବେ ଏବଂ ଅନେକ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମରେ ଦେଖିଥିବେ ଏବଂ ଶ୍ରୀ ମୁରଲୀ ମନୋହର ଶର୍ମା ବର୍ତ୍ତମାନ ଚମ୍ପୁଆରୁ ପ୍ରାର୍ଥୀ ହୋଇଛନ୍ତି ଏବଂ ଚମ୍ପୁଆରୁ ସିଏ ହେଭିୱେଟ୍କୁ କିଭଳି ଭାବେ ଲଢ଼େଇରେ ସାମ୍ନା କରୁଛନ୍ତି ତାକୁ ଅପେକ୍ଷା ରହିଛି। ଡକ୍ଟର ଫକୀର ମୋହନ ନାୟକ ତେଲକୋଇରୁ ପ୍ରାର୍ଥୀ ହୋଇଛନ୍ତି ଏବଂ ସେ କିଭଳି ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି, କେମିତି ଲଢ଼େଇର ସାମ୍ନା କରୁଛନ୍ତି ଏବଂ ଚଳିତ ନିର୍ବାଚନ ବୈତରଣୀ ତାଙ୍କ ପାଇଁ କିଭଳି ରହୁଛି ଏବଂ ବୈତରଣୀରେ ସେ କେତେ ବାଟ ପର୍ଯ୍ୟନ୍ତ ପହଁରିକି ଯାଇପାରୁଛନ୍ତି ତାକୁ ସମସ୍ତେ ଅପେକ୍ଷା କରିଛନ୍ତି ଯେ କ'ଣ ହେବ ଏ 8ଟି ଆସନରେ। ବର୍ତ୍ତମାନ ଆଉ ଯେଉଁ ଆସନ ଗୁଡ଼ିକ ରହିଛି, ବେଗୁନିଆ, କଟକ ବାରବାଟୀ, ବରୀ, ଭଣ୍ଡାରୀପୋଖରୀ, ଭୋଗରାଇ, ନୀଳଗିରି ଏବଂ ଘସିପୁରା, ଏସବୁ ଆସନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କ ନାଁ ଘୋଷଣା ବାକି ରହିଛି। ପ୍ରଶାନ୍ତ, ଯେଉଁ ସିଟ୍ ଗୁଡ଼ିକ ବାକି ରହିଛି କେବେ ସୁଦ୍ଧା ଏହାର ତାଲିକା ସାମ୍ନାକୁ ଆସିଯିବ, କ'ଣ କୁହାଯାଉଛି ରାଜ୍ୟ ବିଜେପି ତରଫରୁ?
ଦେଖନ୍ତୁ, ଏଇ ଯେଉଁ ବାକି ଯେଉଁ ସିଟ୍ ଗୁଡ଼ିକ ରହିଛି ଆ ପାଇଁ ଘୋଷଣା ନିର୍ବାଚନ ତାରିଖ ବହୁତ ବିଳମ୍ବ ରହିଛି। ତଥାପି ଦଳ ତାର ଯେଉଁ ଇକ୍ୱେସନ୍ ଆମେ ଯେମିତି କହୁଥିଲେ, କେଉଁଠି ପ୍ରତିପକ୍ଷଙ୍କ ଗୋଟି ଚାଳନାକୁ ନଜର ଅଛି, କେଉଁଠି ଦଳର ଇକ୍ୱେସନ୍ କ'ଣ, କାହାକୁ ପ୍ରାର୍ଥୀ କଲେ ସେଠି ଅସନ୍ତୋଷ ହେବ ନାହିଁ, ଦଳର ଷ୍ଟ୍ରେନ୍ଥ ସେଠି ଅଧିକ ବଢ଼ିବ, ଏଇସବୁ ଇକ୍ୱେସନ୍ ପାଇଁ ଏଠି ରଖାଯାଇଛି ଯେ ତର୍ଜମା କରୁଛି ଦଳ, ଯେଉଁଥିପାଇଁ କି ଏସବୁ ଆସନ ଆହୁରି ଘୋଷଣା କରାଯାଇ ନାହିଁ। କିନ୍ତୁ ଯାହା ସୂଚନା ରହୁଛି, ଆସନ୍ତା ସପ୍ତାହରେ ଏସବୁ କ୍ଲିଅର ହେବ, ଏ 7ଟି ଯାକ ଆସନ କ୍ଲିଅର ହେବ ଏବଂ ପ୍ରାର୍ଥୀ ତାଲିକା ପୁରା ଘୋଷଣା ସମ୍ପୂର୍ଣ୍ଣ ହେବ, ଯାହା ବିଜେପି ପକ୍ଷରୁ ସୂଚନା ରହୁଛି। କିନ୍ତୁ ଏଇ ଯେଉଁ ସିଟ୍ ଗୁଡ଼ିକ ଘୋଷଣା କରାଗଲା, ଏ ସିଟ୍ ମଧ୍ୟ ଅନେକ ତର୍ଜମା ରହିଥିଲା, ରାଜନୈତିକ ସମୀକରଣକୁ ଅପେକ୍ଷା କରାଯାଇଥିଲା। ସେସବୁ ପରେ ଏଇ 8ଟି ସିଟ୍କୁ ଆଜି ଘୋଷଣା କରାଯାଇଛି, ଆଉ ବାକି 7ଟି ସିଟ୍ ଆସନ୍ତା ସପ୍ତାହ ସୁଦ୍ଧା ପୁରା ସ୍ପଷ୍ଟ ହେବ ଏବଂ ଏକଥା ଦଳ ପକ୍ଷରୁ ଯାହା ପୂର୍ବରୁ ସୂଚନା ଦିଆଯାଇଥିଲା। ମନୋଜ।
ପ୍ରଶାନ୍ତ, ଭଣ୍ଡାରୀ ପୋଖରୀ ଗୋଟେ ବଡ଼ ସିଟ୍ ଏବଂ ତାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା। କଂଗ୍ରେସର ହେଭିୱେଟ୍ ନିରଞ୍ଜନ ପଟ୍ଟନାୟକ ସେଠି ନିର୍ବାଚନକୁ ଓହ୍ଲେଇଛନ୍ତି ଏବଂ ଏପଟେ ବିଜେଡିର ଯେ ବହୁ ଥର ନିର୍ବାଚିତ ହୋଇଥିବା ପ୍ରାର୍ଥୀ ମଧ୍ୟ ଅଛନ୍ତି ଏବଂ ଏ ସିଟ୍ରେ କ'ଣ କରିବ ଭାରତୀୟ ଜନତା ପାର୍ଟି?
ଦେଖନ୍ତୁ ମନୋଜ, ଭଣ୍ଡାରୀ ପୋଖରୀ ଯଦି ଆପଣ ଦେଖିବେ, ଏଠି ଅପେକ୍ଷା କରାଯାଇଛି। ଯଦି ଭୋଗରାଇ ସିଟ୍ ମଧ୍ୟ ସେଇଭଳି ଭାବରେ ବିଜେପି ଭୋଗରାଇ ସିଟ୍ରେ କାହାକୁ ପ୍ରାର୍ଥୀ କରିନାହିଁ, ତେଣୁ ଭଣ୍ଡାରୀ ପୋଖରୀ ସିଟ୍ ମଧ୍ୟ କାହାକୁ ପ୍ରାର୍ଥୀ କରାଯାଇନି। ଆପଣ ଦେଖିବେ ଭଦ୍ରକ ଜିଲ୍ଲା ଯଦି ସମୀକରଣ, ଏଠି ନୂଆ ନୂଆ ସମୀକରଣମାନ ସୃଷ୍ଟି ହେଉଛି। ଯେଭଳି ଭାବରେ ଭଦ୍ରକରୁ ନେଇକି ଯିଏ ରାଜୁ ଦାସ ରହିଥିଲେ ତାଙ୍କୁ ବସ୍ତାରେ ପ୍ରାର୍ଥୀ କରାଯାଇଛି। ଆପଣ ଜାଣିଛନ୍ତି ଯେ ବସ୍ତାରେ ବିଜେପି ଯଦି ତାର ପ୍ରାର୍ଥୀ ପରିବର୍ତ୍ତନ କରୁଛି, ଅର୍ଥାତ୍ ସେଠି ଯିଏ ବିଧାୟକ ରହିଥିଲେ ପରଶୁରାମ ଧଳା ଯିଏ ରହିଥିଲେ, ତାଙ୍କୁ ଯେତେବେଳେ ବିଜେପି ଦଳରେ ମିଶାଇ ସାରିଛି, ହୁଏତ ଟିକେଟ୍ ଅଙ୍କ ମଧ୍ୟ ଅନେକ ସିଟ୍ରେ ଯେଉଁ ପରିବର୍ତ୍ତନ ହେବା କଥା କୁହାଯାଉଛି ସେ ସିଟ୍ ଭିତରେ ସେଇଠି ଆସୁଛି ଏବଂ ସେଠୁ ଯଦି ଟିକେଟ୍ ପରିବର୍ତ୍ତନ କରାଯାଉଛି, ତେଣୁ ରାଜୁ ଦାସ ଯେତେବେଳେ ଭଦ୍ରକ ଜିଲ୍ଲାର ଆସୁଛନ୍ତି ଏବଂ ତାଙ୍କୁ ଦଳ ସେଠି ପ୍ରାର୍ଥୀ ଘୋଷଣା କରିଛି, ତେଣୁ ଭଣ୍ଡାରୀ ପୋଖରୀ ସିଟ୍କୁ ହୁଏତ ପୁଣି ତାଙ୍କୁ ସେଠି ଦିଆଯାଇପାରେ। ତେଣୁ ସେ ସମୀକରଣ ଯେତେବେଳେ ହେବାର ଅଛି, ସମ୍ଭାବନା ରହିଛି ଏବଂ ସେ ଅଙ୍କ ବିଜେପି କଷୁଛି, ହୁଏତ ସେଇଥିପାଇଁ ସେ ସିଟ୍ଟି ବର୍ତ୍ତମାନ ସୁଦ୍ଧା ଘୋଷଣା କରାଯାଇ ନାହିଁ। ମନୋଜ,
ବିଲକୁଲ ଅପେକ୍ଷା ରହିଛି ଯେ କ'ଣ ହେବ ଏ ସିଟ୍ର ଭାଗ୍ୟ। କିନ୍ତୁ ପ୍ରଶାନ୍ତ, ନୀଳଗିରିରେ ଆରଥର ବିଜେପିର ଯେ ସିଟିଂ ଏମଏଲଏ ଥିଲେ, ବିଜେପି ଛାଡ଼ି ସେ ବିଜେଡିରେ ଯୋଗ ଦେଇ ସାରିଛନ୍ତି, ସେଠି ତ ପରବର୍ତ୍ତୀ ଆଶାୟୀ ଯିଏ ତାଙ୍କ ନାଁ ସାମ୍ନାକୁ ଆସିଯିବା କଥା।
ଦେଖନ୍ତୁ, ସେଠି ଯିଏ ରହିଥିଲେ ବିଧାୟକ, ସେ ଯେତେବେଳେ ଦଳ ଛାଡ଼ିକି ବିଜେଡ଼ିରେ ଯାଇକି ଜଏନ୍ କରିଛନ୍ତି, କିନ୍ତୁ ବିଜେଡ଼ି ତାଙ୍କୁ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହିଁ। ଆପଣ ଜାଣିଛନ୍ତି ଯେ ବିଜେଡ଼ି ପକ୍ଷରୁ ଯିଏ ସନ୍ତୋଷ ଖଟୁଆ, ଯିଏ ଗତଥରକ ଲଢ଼ିଥିଲେ ଏବଂ ସୁକାନ୍ତଙ୍କ ଠାରୁ ସେ ହାରିଥିଲେ, ତାପରେ ଆପଣ ଦେଖିବେ ଯେ ଏଥରକ ସେ ଆସିକି ପୁଣି ବିଜେଡ଼ିରେ ମିଶୁଛନ୍ତି ଏବଂ ଟିକେଟ୍ ଦାବିଦାର ଅଛନ୍ତି। ତେଣୁ ସେ ଯଦି ବିଜେଡ଼ି ତାଙ୍କୁ ପ୍ରାର୍ଥୀ କରୁଛି, ସନ୍ତୋଷ ଖଟୁଆଙ୍କର କ'ଣ ହେବ ରଣନୀତି, କ'ଣ ହେବ, ସେ ବିଜେଡ଼ି ଛାଡ଼ିକି ପୁଣି ବିଜେପି କ୍ୟାମ୍ପକୁ ବ୍ୟାକ୍ କରିବେ କି ନାହିଁ, ଇଏ ହେଉଛି ଗୋଟେ ବଡ଼ କଥା ଯାହାକୁ କି ଅପେକ୍ଷା କରାଯାଇଛି। ତେଣୁ ସେଥିପାଇଁ ବିଜେପି ସେଠି ଅପେକ୍ଷା କରିଛି ଯେ ବାସ୍ତବିକ କାହାକୁ ସେଠି ବିଜେଡ଼ି ପ୍ରାର୍ଥୀ କରୁଛି। ଯଦି ପ୍ରାର୍ଥୀ କରାଯାଏ, ସୁକାନ୍ତଙ୍କୁ ପ୍ରାର୍ଥୀ କରାଯାଏ, ନାୟକଙ୍କୁ, ସୁକାନ୍ତ ନାୟକଙ୍କୁ ପ୍ରାର୍ଥୀ କରାଯାଏ, ତାହେଲେ ସନ୍ତୋଷ ଖଟୁଆ ଯଦି ବ୍ୟାକ୍ କରନ୍ତି ବିଜେପିକୁ, ସେ ବିଜେପି ମୂଳତଃ ବିଜେପିର ପ୍ରାର୍ଥୀ ରହିଥିଲେ, ଗତଥରକ ଟିକେଟ୍ ନ ପାଇବାରୁ ବିଜେଡ଼ି ଯାଇଥିଲେ, ତେଣୁ ତାଙ୍କୁ ଯଦି ଅଣାଯାଉଛି, ତେଣୁ ଦଳ ପାଇଁ ଆହୁରି ସହଜ ହେବ ଏବଂ ଭଲ ଫାଇଟ୍ ସୁକାନ୍ତ ନାୟକଙ୍କ ସହିତ ସେ ଦେଇପାରିବେ। ଚିରାଚରିତ ଦୁଇ ଜଣ ଯାକ ପ୍ରତିଦ୍ୱନ୍ଦ୍ୱୀ ଏବଂ ପୂର୍ବରୁ ମଧ୍ୟ ଏକ ପ୍ରକାର ସେ କହିଥିଲେ ଯେ ଆମେ ଦୁଇ ଜଣ ଗୋଟିଏ ଜାଗାରେ ରହିକି କାମ କରିବା ସହଜ ନୁହେଁ, ଏ ଇଙ୍ଗିତ ପରୋକ୍ଷରେ ସେ ଦେଇସାରିଥିଲେ। ତେଣୁ ସେଇଥିପାଇଁ ନୀଳଗିରି ସିଟ୍ଟା ଝୁଲେଇକି ରଖାଯାଇଛି। ହୁଏତ ଆହୁରି ଅନେକ ଅଛନ୍ତି ଯେଉଁ ସିଟ୍ ପରିବର୍ତ୍ତନ ହେବ, ତା ଭିତରୁ କେଉଁ ନେତାଙ୍କୁ ମଧ୍ୟ ଦରକାର ହେଲେ ନୀଳଗିରିକୁ ପ୍ରାର୍ଥୀ କରାଯାଇପାରେ। ସେଥିପାଇଁ ଏଇ ଯେଉଁ ସମୀକରଣ ହେଉଛି, ନୂଆ ସମୀକରଣଟି ଯେ ବିଜେଡ଼ି ସେଠି କାହାକୁ ପ୍ରାର୍ଥୀ କରୁଛି ତା ଉପରେ ବିଜେପିର ପ୍ରଥମ ନଜର ରହିଛି ଏବଂ ତାକୁ ଦେଖିଲା ପରେ ସମୀକରଣ ତିଆରି କରାଯିବ ଏବଂ ସେଇ ଅନୁସାରେ ସେଠି କେମିତି ଲଢ଼େଇ ଜୋରଦାର ହେବ, ବିଜେପି ସେଠି ତାକୁ ପ୍ରାର୍ଥୀ କରିବ। ସେଥିପାଇଁ ସେ ସିଟ୍ଟି, ନୀଳଗିରି ସିଟ୍ଟା ମୂଳରୁ ଝୁଲିକି ରହିଛି।
ବିଲକୁଲ ନୀଳଗିରି ସିଟ୍କୁ ନେଇକି ଅନେକ ଚର୍ଚ୍ଚା ରହିଛି ଏବଂ ଯେଭଳି ସୂଚନା ରଖୁଥିଲେ ପ୍ରଶାନ୍ତ ଯେ କ'ଣ ସେଠି ସମୀକରଣ ହେବ, ଦଳ ବର୍ତ୍ତମାନ ସୁଦ୍ଧା ସେ ନିଷ୍ପତ୍ତିରେ ପହଞ୍ଚି ପାରୁନାହିଁ। ଏବଂ ବିଶେଷ କଟକ ବାରବାଟୀ ପ୍ରଶାନ୍ତ ଟ୍ୱିନ୍ ସିଟି, ତା ଉପରେ ସବୁବେଳେ ନଜର ରହିଥାଏ। କଟକ ବାରବାଟୀରେ ମହମ୍ମଦ ମୁକିମଙ୍କର ତ ଆଉ ସେ ନିର୍ବାଚନ ମଇଦାନକୁ ଓହ୍ଲେଇବେ ନାହିଁ, ତାଙ୍କ ଝିଅକୁ ନେଇକି କଂଗ୍ରେସରେ ବେଶୀ ଚର୍ଚ୍ଚା ଏବଂ କଟକ କଂଗ୍ରେସର ଏହା କହିବା କଥା ଯେ ସେମାନେ ସମସ୍ତେ ରାଜି ଅଛନ୍ତି, କିନ୍ତୁ କ'ଣ ହାଇକମାଣ୍ଡଙ୍କ ନିଷ୍ପତ୍ତି ତାକୁ ଅପେକ୍ଷା ରହିଛି। କଟକ ବାରବାଟୀରେ ଅନୁଭବ ଯେଭଳି ଭାବେ ଦାବିଦାର ରହିଛନ୍ତି ଏବଂ ଡକ୍ଟର ପୂର୍ଣ୍ଣ ମହାପାତ୍ର ଯେଭଳି ଭାବେ ଦାବିଦାର ରହିଛନ୍ତି, ଏଠି କ'ଣ ହେଇପାରେ?
ଦେଖନ୍ତୁ, କଟକ ବାରବାଟୀ ସିଟ୍ କଥା ଆପଣ ଦେଖିବେ, ସେ ସିଟ୍ରେ ବିଜେପି ସବୁବେଳେ ପଛରେ ରହିଛି, ଅର୍ଥାତ୍ ସେଠି କଂଗ୍ରେସ ବିଜେଡ଼ି ଭିତରେ ଏକ ପ୍ରକାର ଲଢ଼େଇ ହେଇ ଆସୁଛି ଏବଂ ଗତ ଥରକ କିଛି ଭୋଟ ପ୍ରତିଶତ ବିଜେପିର ବଢ଼ିଛି ସତ, କିନ୍ତୁ ଏ ଲଢ଼େଇରେ ସେ 3 ନମ୍ବର ସ୍ଥାନରେ ରହୁଛି କଟକ ଯଦି ବାରବାଟୀ ଆସନ କଥା ଆପଣ ଦେଖିବେ। ଏବଂ ମହମ୍ମଦ ମୁକିମ କଂଗ୍ରେସରୁ ଗତ ଥରକ ସେ ବିଜୟୀ ହୋଇଛନ୍ତି ଏବଂ ତାଙ୍କ ତଳକୁ ଯିଏ ରହିଥିଲେ ବିଜେଡ଼ିର ପ୍ରାର୍ଥୀ ଯିଏ ରହିଥିଲେ ଦେବାଶିଷ ସାମନ୍ତରାୟ, ସେ ଏଥରକ ନିର୍ବାଚନ ଲଢ଼ୁନାହାନ୍ତି, ରାଜ୍ୟସଭାକୁ ଯାଇଛନ୍ତି ବିଜେଡ଼ିରୁ। ତେଣୁ ପ୍ରକାଶ ବେହେରାଙ୍କୁ ନୂଆ କରିକି ଯାହାକୁ ଦଳ ଆଣିଛନ୍ତି, ଯେ କଂଗ୍ରେସରେ ଥିଲେ, ବିଜେପି ପରବର୍ତ୍ତୀ ଅବସ୍ଥାରେ ବିଜେଡ଼ିକୁ ଆସିକି ଦଳ ତାଙ୍କୁ ସେଠି ଭରସା କରିଛି ଏବଂ ତାଙ୍କୁ ପ୍ରାର୍ଥୀ କରିଛି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କଂଗ୍ରେସ କାହାକୁ ପ୍ରାର୍ଥୀ କରୁଛି, ହୁଏତ ବିଜେଡ଼ି ପ୍ରାର୍ଥୀ ଘୋଷଣା କରିସାରିଛି, କଂଗ୍ରେସ ପ୍ରାର୍ଥୀକୁ ହୁଏତ ବିଜେପିର ଅପେକ୍ଷା ରହିଛି ସେ ସିଟ୍ରେ କାହାକୁ ପ୍ରାର୍ଥୀ କଲେ ଆଉ ଟିକେ ଦଳର ପ୍ରଦର୍ଶନ ଭଲ ରହିବ, ସେ କଥା କୁହାଯାଉଛି। ଏବଂ ଯେଉଁଥିପାଇଁ କି ଆପଣ ଜାଣିଛନ୍ତି ଯେ ଅଭିନେତା ଅନୁଭବ ମହାନ୍ତିଙ୍କ ନାଁ ମଧ୍ୟ ସେଠି ଚର୍ଚ୍ଚାକୁ ଆସୁଛି, ହୁଏତ ଅନୁଭବଙ୍କୁ ସେଠି ପ୍ରାର୍ଥୀ କରାଯାଇପାରେ, ଏକଥା କୁହାଯାଉଛି। ମନୋଜ।
ତେଲକୋଇରେ ଡକ୍ଟର ଫକୀରମୋହନ ନାୟକ, ଏ ଆସନରେ ତେଲକୋଇରେ ଡକ୍ଟର ଫକୀରମୋହନ ନାୟକଙ୍କୁ ପ୍ରାର୍ଥୀ କରିବାର ଅର୍ଥ ଭାରତୀୟ ଜନତା ପାର୍ଟିର?
ଦେଖନ୍ତୁ, ଡକ୍ଟର ଫକୀରମୋହନ ନାୟକଙ୍କ କଥା ଆପଣ ଯଦି ଦେଖିବେ, ସେ 2009ରେ କଂଗ୍ରେସରୁ ପ୍ରାର୍ଥୀ ହେଇଥିଲେ ଲୋକସଭା ପାଇଁ, ଲୋକସଭାର ପ୍ରାର୍ଥୀ ହେଇଥିଲେ ଯାହା ସୂଚନା ରହୁଛି। ଏବଂ ସେ ତାଙ୍କର ତେଲକୋଇ ଅଞ୍ଚଳରେ ମଧ୍ୟ ତାଙ୍କର ସଂଗଠନ ପୂର୍ବରୁ ମଧ୍ୟ ସଂଗଠନ ରହିଛି ତେଲକୋଇକୁ। କିନ୍ତୁ ଏ କାର୍ଡ଼ ଆମେ କହିପାରିବା ଗୋଟେ ସରପ୍ରାଇଜ୍ କାର୍ଡ଼ ବିଜେପି ସେଠି ସାମ୍ନାକୁ ଆଣିଛି, କାହିଁକିନା ତେଲକୋଇରେ ଦୁଇ ଜଣ ଯାକ ବିଜେଡ଼ିର ଯିଏ ରହିଥିଲେ ନେତା, ସିଏ ବର୍ତ୍ତମାନ ବିଜେପି କ୍ୟାମ୍ପରେ ଆସିସାରିଛି। ସେଠି ଦଳ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିଥିଲା ଯେ ଦୁଇ ଜଣ ଯେତେବେଳେ ଆସୁଛନ୍ତି, ନିଜ ଦଳର ନେତାଙ୍କର ମଧ୍ୟ ସେଠି ଟିକେଟ୍ ଦାବିଦାର ଅଛନ୍ତି, କାହାକୁ ଦଳ ସେଠି ଟିକେଟ୍ ଦେଲେ ଅଧିକ ଫାଇଦା ହେବ। ତେଣୁ ବେଦବ୍ୟାସ ନାୟକ ଯିଏ ରହିଛନ୍ତି, ପରବର୍ତ୍ତୀ ଅବସ୍ଥାରେ ବିଜେପିରେ ମିଶିଲେ, ପୂର୍ବତନ ବିଜେଡ଼ିର ବିଧାୟକ ରହିଥିଲେ, ଏବଂ ସେଠି ଯିଏ ପୂର୍ବତନ ମନ୍ତ୍ରୀ ରହିଥିଲେ ପ୍ରେମାନନ୍ଦ ନାୟକ, ସେ ମଧ୍ୟ ଆସିକି ବିଜେପିରେ ମିଶି ସାରିଛନ୍ତି। ଦୁଇ ଜଣଙ୍କ ଭିତରୁ ଆଶା କରାଯାଉଥିଲା ଦଳ ହୁଏତ କାହାକୁ ଟିକେଟ୍ ଦେଇପାରେ, କିନ୍ତୁ ଦୁଇ ଜଣଙ୍କ ଭିତରୁ ଜଣଙ୍କୁ ଯଦି ଟିକେଟ୍ ଦିଆଯିବ, ଅନ୍ୟ ଜଣେ ନିଶ୍ଚିତ ଭାବରେ ବିଦ୍ରୋହୀ ପୁଣି ହେବେ, ତାଙ୍କ ଭିତରେ ଅସନ୍ତୋଷ ରହିବ, ଦଳୀୟ ଅସନ୍ତୋଷ ବଢ଼ିବ। ସେଥିପାଇଁ ହୁଏତ ବିଜେପି ଆଉ ଜଣକୁ ପ୍ରାର୍ଥୀ କରିଛି, ଯାହାକୁ ନେଇକି ସେତେ ବିବାଦ ହେବ ନାହିଁ ଏବଂ ଗ୍ରହଣୀୟ ହେବେ ଏବଂ ତାଙ୍କର ସଂଗଠନ ମଧ୍ୟ ରହିଛି। ସେଥିପାଇଁ ଫକୀର ନାୟକଙ୍କୁ ଦଳ ସେଠି ପ୍ରାର୍ଥୀ କରିଛି। ମନୋଜ।
ବିଲକୁଲ। ଚମ୍ପୁଆରେ ଶ୍ରୀ ମୁରଲୀ ମନୋହର ଶର୍ମା ପ୍ରାର୍ଥୀ ହୋଇଛନ୍ତି। ଚମ୍ପୁଆରେ ଜଣେ ହେଭି ୱେଟ୍ ସ୍ୱାଧୀନ ଭାବେ ଲଢ଼ି ସେ ସମସ୍ତଙ୍କୁ ପରାସ୍ତ କରିଛନ୍ତି। ବର୍ତ୍ତମାନ ବିଜୁ ଜନତା ଦଳ ଟିକଟରେ ନିର୍ବାଚନ ମଇଦାନକୁ ମୁରଲୀ ମନୋହର ଶର୍ମା ସେଠି କିଭଳି ଭାବେ ଲଢ଼ିବେ?
ଦେଖନ୍ତୁ, ମୁରଲୀ ମନୋହର ଶର୍ମା ହେଉଛନ୍ତି ବିଜେପିର ଯେଉଁ ମୂଳ ସଂଗଠନ ସଂଘ ପରିବାର ସହିତ ତାଙ୍କର ସମ୍ପର୍କ ଅଛି ଏବଂ ସେ ତାକୁ ନେଇକି ତାଙ୍କ ରାଜନୈତିକ କ୍ୟାରିୟର ଯେତେବେଳେ ଆସୁଛି, ସେ ଗତଥରକ ମଧ୍ୟ ଆପଣ ଦେଖିଥିବେ ଲଢ଼ିଥିଲେ, ତା ପୂର୍ବରୁ ମଧ୍ୟ ସନା ମହାକୁଡ଼ଙ୍କ ସହିତ ସେ ଲଢ଼ିଥିଲେ, ଲଗାତାର ଭାବରେ ଲଢ଼ୁଛନ୍ତି। ଗତଥରକ ତାଙ୍କର ଭୋଟ ପରସେଣ୍ଟେଜ ବଢ଼ିଛି ସତ, କିନ୍ତୁ ସେଠି ବିଜେଡ଼ି ବିଜୟ ଲାଭ କରିଥିଲା। କିନ୍ତୁ ଏଥରକ ଆପଣ ଯଦି ଦେଖିବେ, ତାଙ୍କୁ ଦଳ ପ୍ରାର୍ଥୀ ଝୁଲେଇକି ରଖାଯାଇଥିଲା ଏଇଥିପାଇଁ ଗୋଟେ ଚର୍ଚ୍ଚା ହେଉଥିଲା ଯେ ସନାତନ ମହାକୁଡ଼ ହୁଏତ ବିଜେପିରେ ଯୋଗ ଦେଇପାରନ୍ତି ଏବଂ ସେ ଯଦି ବିଜେପିରେ ଯୋଗ ଦେଉଛନ୍ତି ତାହେଲେ ଦଳ ପାଇଁ ସବୁଠୁ ବଡ଼ ଫାଇଦା ହେବ। ସେ ସମୀକରଣକୁ ଦୃଷ୍ଟିରେ ରଖିକି ଦଳ ସେ ସିଟ୍ ଘୋଷଣା କରିନଥିଲା। କିନ୍ତୁ ଯେତେବେଳେ ସନାତନ ମହାକୁଡ଼ ବିଜେଡ଼ିରୁ ଟିକେଟ୍ ନେଉଛନ୍ତି, ତେଣୁ ପରବର୍ତ୍ତୀ ଦାବିଦାର ହିସାବରେ ନିଶ୍ଚିତ ଭାବରେ ହେଭି ୱେଟ୍ ରହିବେ ମୁରଲୀ ମନୋହର ଶର୍ମା, ଯେଉଁଥିପାଇଁ ତାଙ୍କୁ ଦଳ ସେଠି ଟିକେଟ୍ ଦେଇଛି। ଏବଂ ଚର୍ଚ୍ଚା ମଧ୍ୟ ହେଉଥିଲା ତା ପୂର୍ବରୁ ଯେ ମୁରଲୀ ମନୋହର ଶର୍ମା ଏଥର ମଧ୍ୟ ଚମ୍ପୁଆରୁ ନିର୍ବାଚନ ବିଜେପି ପାଇଁ ଲଢ଼ିବେ ଏବଂ ଦଳ ତାଙ୍କୁ ଆଜି ପ୍ରାର୍ଥୀ ଘୋଷଣା କରିଛି। ମନୋଜ।
ବିଲକୁଲ, ଇଏ ହେଉଛି 8 ଜଣିଆ ପ୍ରାର୍ଥୀ ତାଲିକା ଭାରତୀୟ ଜନତା ପାର୍ଟିର ତେଲକୋଇଠୁ ଆରମ୍ଭ କରି ଖୋର୍ଦ୍ଧା ପର୍ଯ୍ୟନ୍ତ। ଏବଂ ତେଲକୋଇରେ ଡକ୍ଟର ଫକୀର ମୋହନ ନାୟକ ପ୍ରାର୍ଥୀ ହୋଇଛନ୍ତି। ସାଲେପୁରରୁ ପ୍ରଶାନ୍ତ ବେହେରା, ଅରିନ୍ଦମ ରାୟ ଏବଂ ରବୀନ୍ଦ୍ର କୁମାର କର, ଏ ତିନି ଜଣ କେଉଁ ଦଳରୁ କିଏ ପ୍ରାର୍ଥୀ ଆପଣ ଦେଖୁଛନ୍ତି। ବର୍ତ୍ତମାନ ସାଲେପୁରରୁ ବିଜୁ ଜନତା ଦଳ ଟିକଟରୁ ପ୍ରଶାନ୍ତ ବେହେରା ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଏବଂ ରବୀନ୍ଦ୍ର କୁମାର କର କଂଗ୍ରେସରୁ। ପୂର୍ବରୁ ଏମାନଙ୍କ ନାଁ ଘୋଷଣା ହୋଇସାରିଥିଲା ଏବଂ ଆଜି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବେ ଅରିନ୍ଦମ ରାୟଙ୍କର ନାଁ ଭାରତୀୟ ଜନତା ପାର୍ଟି ଘୋଷଣା କରିଛି। ଏବଂ ଏ ତିନି ଜଣ ତିନି ପ୍ରମୁଖ ଦଳର ପ୍ରାର୍ଥୀ ରହିଛନ୍ତି, ଯେଉଁମାନେ ତିନି ପ୍ରମୁଖ ଦଳର ଯୋଦ୍ଧା ନିର୍ବାଚନ ମଇଦାନକୁ ଓହ୍ଲାଇବେ ଏବଂ ନିର୍ବାଚନ ଚଳିତ 2024 ସାଧାରଣ ନିର୍ବାଚନର ଯେଉଁ ବୈତରଣୀ ରହିଛି ତାକୁ ଏମାନେ କେତେ ଦୂର ପାର କରିପାରୁଛନ୍ତି ଏବଂ ଏ ବୈତରଣୀରେ କେତେ ବାଟ ପର୍ଯ୍ୟନ୍ତ ପହଁରିକି ସେମାନେ ପହଞ୍ଚି ପାରୁଛନ୍ତି ଏବଂ କିଏ କୂଳରେ ଲାଗୁଛି ତାକୁ ଅପେକ୍ଷା ରହିଲା। ସାଲେପୁର ବିଧାନସଭା ଆସନର ଏ ତିନି ଜଣ ହେଉଛନ୍ତି ବର୍ତ୍ତମାନ ପ୍ରାର୍ଥୀ ଏବଂ ଗୋଟିଏ ଭାରତୀୟ ଜନତା ପାର୍ଟିର ବାକି ରହିଥିଲା, ଯାହା ଆଜି ଫାଇନାଲ ହୋଇଛି। ଅରିନ୍ଦମ ରାୟ ଲଢ଼ୁଛନ୍ତି ନିର୍ବାଚନ ସାଲେପୁର।